ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ଥିତି, ଅବସ୍ଥିତି, ପରିସ୍ଥିତି ବର୍ତ୍ତମାନ ପାରିବାରିକ ଜୀବନ, ଦୈନନ୍ଦିନ ଜୀବନ, ସାମାଜିକ ଜୀବନ, ବୃତ୍ତିଗତ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି। ଏଥିପାଇଁ କାହାକୁ ଦୋଷ ଦେବାର ଆବଶ୍ୟକତା ନାହିଁ, because chance makes a man. ଏଇ ପରିସ୍ଥିତିରେ man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ମନୁଷ୍ୟକୁ। ଆପଣ ଦେଖିଲେ ଆଜ୍ଞା, କରୋନା କୋଭିଡ଼ରେ କେମିତି ଅନୁଭୂତିଶୀଳ ହେଲା। ଆମେ ଆଗ ପ୍ରକୃତିକି ଅତ୍ୟାଚାର କରୁଥିଲେ, ସଂସ୍କୃତିକୁ ଭୁଲି ଯାଇଥିଲେ, ଅପସଂସ୍କୃତିକୁ ଆମନ୍ତ୍ରଣ କରୁଥିଲେ, ତାର ଫଳାଫଳ ଅଙ୍ଗେ ଅଙ୍ଗେ ଲିଭେଇଲେ ଆଜ୍ଞା, ଅଙ୍ଗେ ଅଙ୍ଗେ। କିନ୍ତୁ man is always gets, gets, lastly forgets. ଏଇ ମଣିଷ ଆଜ୍ଞା ସବୁ ମିଳିଗଲା ପରେ ସବୁ ଭୁଲିଯିବେ ଆଜ୍ଞା। କିନ୍ତୁ ସୃଷ୍ଟିକର୍ତ୍ତା ଯିଏ ଆପଣଙ୍କୁ ଜୀବଦାନ କରିଛନ୍ତି, ତାଙ୍କର ଏକ ଦଫା କାର୍ଯ୍ୟକ୍ରମ, ଏକ ଦଫା ଲକ୍ଷ୍ୟ। The God is always gives, gives, lastly forgives. ସେ ଜାଣିଛନ୍ତି କେତେ ବର୍ଷ ପରେ ଆପଣ ତା ପାଖକୁ, କିନ୍ତୁ ଯେଉଁ ସର୍ତ୍ତ ନେଇକରି ଗର୍ଭରୁ ଅନ୍ଧାର ଭିତରେ ପୃଥିବୀକୁ ଆସିଲେ, ଯେତେ ପ୍ରକାର ସର୍ତ୍ତ ସୃଷ୍ଟିକର୍ତ୍ତାଙ୍କ ପାଖରେ ରଖିଲେ, ଆସିଲା ପରେ ଯେଉଁ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ହେଲେ, ଦୁନିଆକୁ ଛାଡ଼ି ତାଙ୍କ ପାଖକୁ ଗଲେ ମୁହଁ ଦେଖେଇ ପାରିବେ ଆଜ୍ଞା? ଦେଖେଇ ପାରିବେ ନା? ଆପଣ ଦୁର୍ନୀତିରେ ପର୍ଯ୍ୟବସିତ, ସଂସ୍କାରକୁ ଭୁଲିଗଲେ ଆପଣ ଭୋଗିବ କି? ତୃତୀୟ ଲୋକ ତ ଭୋଗିବନି। ଜାଣିବା କେମିତି ଆଜ୍ଞା? ଦୁଇ ପ୍ରକାର ଅର୍ଥ ଆଜ୍ଞା। କାହିଁକି କିଛି ଲୋକ ବର୍ଣ୍ଣନା କରୁଛନ୍ତି କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ। କିନ୍ତୁ କ୍ଷମା କରିବେ, ମୁଁ ତା ସହିତ ଏକମତ ନୁହଁ। କାହିଁକି କ୍ରୂର ଅତୀତ ହେବ? ଶ୍ରୀକୃଷ୍ଣ କ'ଣ ଅପରାଧ କଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର କାହିଁକି ପତ୍ନୀ ବିରହରେ ଦୁଃଖ ପ୍ରକାଶ କରିବେ? କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଅର୍ଥ ଆଉ ସ୍ୱାର୍ଥ ଆମକୁ ପରିବାର ଠାରୁ ଦୂରେଇ ଦେଇଛି, ଆଚାର ବ୍ୟବହାରରେ ପରିବର୍ତ୍ତନ ଆସିଛି। ସମୟ ବର୍ତ୍ତମାନ କହୁଛି ଯେ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ ସେବା ହଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ଆମେ ସୃଷ୍ଟି କରୁଛେ। ଶ୍ରୀକୃଷ୍ଣ ଗୀତାରେ କହିଲେ ଯେ ଚାରୋଟି ଯାକ ଜାତିକୁ ମୁଁ ପ୍ରତିନିଧିତ୍ୱ କରୁଛି। ସ୍ୱଳ୍ପ ସମୟ, କାହିଁକିନା ମୋତେ 12ଟା ରାଶି କହିବାକୁ ପଡ଼ିବ। ଚେଷ୍ଟା କରୁଛି ଆପଣମାନଙ୍କୁ ବୁଝାଇବା ପାଇଁ। ମସ୍ତକରୁ ପାଟି ପର୍ଯ୍ୟନ୍ତ ହେଲେ ବ୍ରାହ୍ମଣ, ଯିଏ ବ୍ରହ୍ମ ଜାଣିଛି, ଯିଏ ଶ୍ଲୋକ ମନ୍ତ୍ର ପଢ଼େ, ମସ୍ତକରୁ ଓଠ ପର୍ଯ୍ୟନ୍ତ, ଓଠରୁ ଛାତି ପର୍ଯ୍ୟନ୍ତ ଆପଦ ବିପଦ ହେଲେ ଯିଏ ପ୍ରତିରୋଧ କରେ ସେ କ୍ଷତ୍ରିୟ। ଛାତିରୁ ପେଟ ପର୍ଯ୍ୟନ୍ତ ଯିଏ ପେଟ ପାଇଁ ବୃତ୍ତି ପ୍ରବୃତ୍ତି ବାଣିଜ୍ୟ ବ୍ୟବସାୟ କରେ ସେ ବୈଶ୍ୟ। ନାଭିରୁ ପାଦ ଗୋଡ଼ ପର୍ଯ୍ୟନ୍ତ ସିଏ ହେଲା ଶୂଦ୍ର। ତେଣୁ ଶ୍ରୀକୃଷ୍ଣ କହିଲେ ଚାରିଟା ଯାକ ଜାତିକୁ ମୁଁ ଧରିଛି। ମାଟି ଆପଣ ଦେଖିବେ, ସେଥିରୁ ବିଭିନ୍ନ ପ୍ରକାର ପାତ୍ର ତିଆରି ହେଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି, କିନ୍ତୁ ପୁଣି ତାକୁ ଭାଙ୍ଗିଦେଲେ ସେଇ ମାଟିରେ ମିଶୁଛି। ସୁନାରୁ ସବୁ ଅଳଙ୍କାର ସୃଷ୍ଟି ହେଉଛି ଆପଣଙ୍କର ପୁରୁଷ ପାଇଁ, ସ୍ତ୍ରୀ ପାଇଁ, ବିବାହ ପାଇଁ, ବ୍ରତ ପାଇଁ, ପୁଣି ସୁନାରେ ମିଶି ଯାଉଛି। ସବୁ ସେଠୁ ସୃଷ୍ଟି। କିନ୍ତୁ ଆମେ କ'ଣ କରୁଛେ? ଆମର ସୁବିଧା ପ୍ରକାର ବ୍ୟବହାର କରୁଛୁ। ତେଣୁ ଆଜିର ସମୟରେ ମୋର ବିନୀତ ଅନୁରୋଧ, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଯାହା ଘଟି ଯାଇଛି ତାକୁ ଭାବିକି ଲାଭ ନାହିଁ। Let bygone be bygone. କିନ୍ତୁ ଆଗକୁ ଯାହା ଆସିଛି, ଯେଉଁ ଅନୁଭୂତି ଆମେ ଅର୍ଜନ କଲେ, କାରଣ every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଶିକ୍ଷା ଫଳରେ କ୍ଷତିଟା ଲାଭ। ଆମେ ଜାତିକି ଧରିବା, ଆମେ ତ ରାଜନୀତି କରିବାନି ଆଜ୍ଞା। ରାଜନୀତି ମଧ୍ୟ କାହିଁକି କରିବେ, କିଛି ଆବଶ୍ୟକତା ନାହିଁ। କେଉଁ ରାଜନୈତିକ ନେତା ଏ ଯେଉଁ କରୋନା କୋଭିଡ଼ରେ ଆପଣଙ୍କ ଦ୍ୱାର ପାଖରେ ଛିଡ଼ା ହେଲା, ଆର୍ଥିକ ସାହାଯ୍ୟ ଯୋଗାଇଲା? ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିଲାନି। ବର୍ତ୍ତମାନ ଅନୁଭବ କଲେ ଯେ ଆଗକୁ ନିର୍ବାଚନ ଆସୁଛି, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଏଣୁ କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିବ। ଆପଣ ମୋବାଇଲ ଖୋଲିବେ, ଯେଉଁଠି ଦେଖିବେ କ'ଣ କହୁଛନ୍ତି ଆଜ୍ଞା, ଯେ ଆଜ୍ଞା ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହଁ କହିଲେ। ଆଉ କରୋନା ରୋଗୀକୁ ତ ଛୁଇଁବାକୁ ଦେଲନି, ସ୍ୱାମୀ ସ୍ତ୍ରୀକୁ ଛୁଇଁ ପାରିଲାନି, ସ୍ତ୍ରୀ ସ୍ୱାମୀକୁ ଛୁଇଁ ପାରିଲାନି, ବାପା ମା ସନ୍ତାନ। ହେଲେ ଆପଣଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ନାହିଁ। ପରିସ୍ଥିତି ସେମିତି କରିଦେଇଛି ଆପଣଙ୍କୁ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ତ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ଦେଖୁଛନ୍ତି ଆଜ୍ଞା। 2000 ମସିହାରୁ 2021 ମସିହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ଟି ବିଦ୍ୟୁତ ଗଣମାଧ୍ୟମରେ ମୁଁ କହିଆସୁଛି। ଏଥିରେ ନୂତନତ୍ୱ କିଛି ନାହିଁ, କିନ୍ତୁ ମୋଟିଭେସନାଲ କ'ଣ ଆପଣ ଏଥିରୁ ଶିଖିବେ? ରାଶିଫଳ ଆପଣଙ୍କ ଘରେ ପାଞ୍ଚ ପାଞ୍ଚଟା ଲୋକ ଏକା ରାଶି ଥିବେ, କିନ୍ତୁ କାର୍ଯ୍ୟକଳାପ ଆମର ଏକ ଦଫା କାର୍ଯ୍ୟକ୍ରମ। Everybody love success, but they hate successful people. ସମସ୍ତଙ୍କୁ ଦରକାର ଜୟଯୁକ୍ତ ହେଇଯିବା ପାଇଁ ପ୍ରତ୍ୟେକ ଉଦ୍ୟମରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ, କିନ୍ତୁ ଯିଏ ଜୟଯୁକ୍ତ ହେବ ଅନ୍ୟମାନେ ତାକୁ ସମାଲୋଚନା କରୁଛନ୍ତି, କରୁନାହାନ୍ତି? ଛାତିରେ ହାତ ରଖି କହିଲେ, everybody love success, but they hate success people. ଯେ ଭାରତବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର ପୁଷ୍ୟା ନକ୍ଷତ୍ର କର୍କଟ, ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆସିନି ଆଜ୍ଞା। ଶାସ୍ତ୍ର ଭୁଲ ହେଇଯିବ। The skin is more nearer than shirt. ଚମଡ଼ାଠୁ ଆପଣଙ୍କର ବସ୍ତ୍ର କୋଉଟା ଆଗ? Skin. So we can't change the colour of the skin, but you can change the colour of the shirts. So this is your own interest, that is vested interest. ଦେଖନ୍ତୁ, ଆଗ ହେଲା ଆପଣଙ୍କ ନିଜ ସ୍ୱାର୍ଥ, ତାପରେ ଦେଶ ସେବା, ତାଠୁ ଛାଡ଼ିକିରି କିଏ ନାହିଁ ଆଜ୍ଞା। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କହିବାର ଅର୍ଥ, ଆପଣ ଯେଉଁ ଘିଅଟା ବସିଛି ତାକୁ ଉତ୍ତପ୍ତ କରିକି ତରଳ କରିବା। ସଚେତନ ହୁଅନ୍ତୁ, କାହିଁକିନା ଏଇ ଯେଉଁ ଜାତି ଧର୍ମ କଥା ନେଇକିରି ଆପଣ କହୁଛନ୍ତି, ଏଥିରେ କିଛି ନାହିଁ ଆଜ୍ଞା, କିଛି ନାହିଁ। ଆପଣ ମୁଁ ଯେଉଁଟା କହିଲି ସଂକଳ୍ପ ନିଅନ୍ତୁ, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ଆପଣ ହସୁଥିବେ, କ'ଣ ଆଜ୍ଞା ସରକାର ସମ୍ବିଧାନ ବୋଲେ ଆଜ୍ଞା ସମ୍ବିଧାନ ସଂଶୋଧନ, ଆମର ଗୀତା ହେଲା ଗୋଟାଏ ସମ୍ବିଧାନ ଆଜ୍ଞା। ଦୈନନ୍ଦିନ ଜୀବନ ପରିଚାଳିତ କରିବା ପାଇଁ ଆମର ସମ୍ବିଧାନ ହେଲା ଭଗବତ ଗୀତା। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ। କର୍ମ ସଂହିତା is not only religious book, is a code of conduct. ଏଥିରେ ତିଳେ ମାତ୍ର ସନ୍ଦେହ ଅଛି ନାହିଁ ଆଜ୍ଞା। ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଆମେ କ'ଣ ଭାବୁଛେ, ଶ୍ରୀକୃଷ୍ଣ ଅର୍ଜୁନ, ନିଜକୁ ଅର୍ଜୁନ ସ୍ଥାନରେ ରଖନ୍ତୁ, ଗୀତାର ପ୍ରତ୍ୟେକ ଶ୍ଲୋକକୁ ପୂର୍ବାପର ସମ୍ବନ୍ଧେ ବ୍ୟାଖ୍ୟା କରନ୍ତୁ, ବିଶ୍ଳେଷଣ କରନ୍ତୁ, ଆନ୍ତରିକତାର ସହିତ ତାକୁ କାର୍ଯ୍ୟକାରୀ କରନ୍ତୁ। 5200 ବର୍ଷ ତଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ। 18ଟି ଅଧ୍ୟାୟ, 700 ଶ୍ଲୋକ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନେ ସମସ୍ତେ ଗୀତାକୁ ଆପଣ ପାଳୁଛନ୍ତି। କୌଣସି ଜାଗାରେ ହିନ୍ଦୁ ଶବ୍ଦ ନାହିଁ। କର୍ମ ସଂହିତା ବର୍ତ୍ତମାନ ଆମେ ଦେଖିବା, ଆମେ ହିଁ ସୃଷ୍ଟି କରୁଛେ। ରକ୍ତର ଜାତି ଅଛି ଆଜ୍ଞା। ଛାତିରେ ହାତ ରଖି କହିଲେ, ଯେଉଁମାନେ ଜାତିଭେଦ କଥା କହୁଛନ୍ତି, ରିଜର୍ଭେସନ, ଇଏ ଗୋଟେ ରାଜନୀତି ଚାଲିଛି ଆଜ୍ଞା। ରାଜନୀତି ସହିତ ଆମେ ସଂଶ୍ଳିଷ୍ଟ ନାହିଁ। ଆମେ ଦେଖିବା ଭାଗ୍ୟଫଳ କାର୍ଯ୍ୟକ୍ରମରେ କେଉଁ ବିଷୟବସ୍ତୁ, କିନ୍ତୁ ସୂର୍ଯ୍ୟ କିରଣ ସବୁଥିରେ ବିଚ୍ଛୁରିତ ହୁଏ, ବିଷ୍ଟାରେ ପଡ଼େ, ପାନୀୟ ଜଳରେ ପଡ଼େ, ଏପରିକି ସ୍ନାନ କଲା ପରେ ସୂର୍ଯ୍ୟଙ୍କୁ ଆମେ ଜଳ ବି ଦେଉଛୁ। କିନ୍ତୁ ଯେଉଁଠି ଯାହା ଭଲ ଗୁଣ ଥିବ ସେ ଶୋଷି ନିଏ।
ଆମେ ସୂର୍ଯ୍ୟ ଆମକୁ ଦେଖାଯାଉଛନ୍ତି ବୋଲି ସେ ଭଗବାନ ନୁହନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଭଗବାନ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଗୀତାକୁ ଖାଲି ଧର୍ମଗ୍ରନ୍ଥ, କର୍ମସଂହିତା ଏବଂ ଆମର ଦୈନନ୍ଦିନ ଜୀବନର ସେ ଗୋଟେ ସମ୍ବିଧାନ। ଛାତିରେ ହାତ ରଖି ଗୋଟେ ଲୋକ କୁହନ୍ତୁ, ଭାରତ ବର୍ଷ ସ୍ୱାଧୀନତା ହେଲା ପରେ ଯେଉଁ ସମ୍ବିଧାନ ହେଲା, କେତୋଟି ଶ୍ଲୋକ, କେତୋଟି ଅଧ୍ୟାୟ, କେତୋଟି ସେକ୍ସନ, ସବ୍ କ୍ଲଜ୍, କ୍ଲଜ୍ ପରିବର୍ତ୍ତନ ସଂଶୋଧନ ହେଇଗଲାଣି, କିନ୍ତୁ ଗୀତାର ଗୋଟାଏ ବି ଶ୍ଲୋକ ସଂଶୋଧନ ହେଇନାହିଁ। ଯେହେତୁ କି ଗୀତା ହେଉଛି କର୍ମ ସଂହିତା, କର୍ମ ସଂହିତା। ଆଉ ଗୋଟିଏ ପାଦ ଆଗକୁ ଯାଇ କହିବି, କାରଣ ମୁଁ 75 ବର୍ଷରେ ପଦାର୍ପଣ କରିସାରିଲେଣି ଜୁନ୍ 25, 2021, ଯେହେତୁ କି 25/6/1947ରେ ମୋର ଜନ୍ମ। ମୋ ଅନୁଭୂତିରୁ କହୁଛି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ୍ରୋଧ କୁହନ୍ତୁ, ଚିନ୍ତା କୁହନ୍ତୁ, ବିଫଳତା କୁହନ୍ତୁ, ଅଶାନ୍ତି କୁହନ୍ତୁ, ଅସଫଳତା, ସବୁ ଜିନିଷର ନିରାକରଣ ଗୀତାରେ କୁହାଯାଇଛି। ଆମେ ଭାବିବାକୁ ପଡ଼ିବ, ଆମେ ଅର୍ଜୁନଙ୍କ ସ୍ଥାନରେ ନିଜକୁ ରଖିକି ଯଦି ଭାବିବା, କୌଣସି ପ୍ରକାର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ହିଁ ନାହିଁ। ସେଇ ଜ୍ୟୋତିଷମାନେ ଆପଣଙ୍କୁ ମାର୍ଗଦର୍ଶକ କରିବା କଥା। କିନ୍ତୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କର୍ମ କରନ୍ତୁ, ତାପରେ ଭାଗ୍ୟ। ଭାଗ୍ୟ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣଙ୍କର ପ୍ରଶ୍ନ ଆଜ୍ଞା, ଆଗ ଭାଗ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ, ଆଗ ଅଣ୍ଡା ନା ଡିମ୍ବ ନା ଆଗ ପକ୍ଷୀ, ଇଏ ଦ୍ୱନ୍ଦ୍ୱ ଆଜ୍ଞା। ଦ୍ୱନ୍ଦ୍ୱ ଭିତରେ ପଡ଼ନ୍ତୁ ନା। ଆମେ ଆଗ ପଛ କଥା ନାହିଁ, କର୍ମ କରିବା। କାହିଁକି ଉଦାହରଣ କହିବି, ସୀତା ଲକ୍ଷ୍ମୀଙ୍କ ଅବତାର, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତର ଉତ୍ତମ ପୁରୁଷୋତ୍ତମଙ୍କର ଧର୍ମପତ୍ନୀ। ତାଙ୍କୁ ଯେତେବେଳେ ଅପହରଣ କରି ନିଆଗଲା, ତ୍ରିକାଳଦର୍ଶୀ ରାବଣ, ଯିଏକି ଧାର୍ମିକ ଗୋଟେ ପ୍ରଶାସକ ବୋଲି, ସେତେବେଳେ ରାମଚନ୍ଦ୍ର ରକ୍ଷା କରିପାରିଲେ? ସିଏ ଯୋନିରୁ ଜନ୍ମ ନୁହନ୍ତି ସୀତା, ଜନ୍ମ ହଉ ହଉ ପରଶୁରାମ ଲାଗିଗଲେ। ତାପରେ ମନ୍ଦ ଚିନ୍ତାଧାରାର ମନ୍ଥରା ମଧ୍ୟ ତାକୁ ହଇରାଣ ହରକତ କଲେ। ବନବାସ ଆସିଲା ପରେ ରାବଣ ତାଙ୍କୁ ଅପହରଣ କରିକି ନେଲା। ତାପରେ ମିଥ୍ୟା କଟୁ ସମାଲୋଚନା ହେଲା, ଅଗ୍ନି ପରୀକ୍ଷା ଦେଲେ, ପାତାଳକୁ ଗଲେ। ସବୁ କର୍ମ ଆଜ୍ଞା, କିଏ ରକ୍ଷା କରିପାରିଲେନି। ସେପରି ଗୀତା ଆଜ୍ଞା, ଦ୍ରୌପଦୀଙ୍କର ପାଞ୍ଚଟି ଯୋଦ୍ଧା ସ୍ୱାମୀ ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ତାପରେ ଦେଖିବା, ଯଦି ଆଗକୁ ଟିକେ ବଢ଼ିବା, ରାବଣ ତ୍ରିକାଳଦର୍ଶୀ ସୁଶାସକ ବିଶିଷ୍ଟ ଯୋଦ୍ଧା, ଲଙ୍କା ପୋଡ଼ି ବେଳେ କିଏ ରକ୍ଷା କରିପାରିଲା ନାହିଁ ଆଜ୍ଞା, କିଏ କରିପାରିଲେ ନାହିଁ। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଛାଡ଼ିଲା ବେଳେ କିଏ ମଧ୍ୟ ପାଖରେ ରହିଲେ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଯେତେବେଳେ ଶରଭେଦ କଲା, ତାଙ୍କୁ ତାଙ୍କ ଜୀବନକୁ କିଏ ରକ୍ଷା କରିପାରିଲେ ନାହିଁ। ଭୀଷ୍ମ ଇଚ୍ଛା ମୃତ୍ୟୁର ଯେ ଅଧିକାରୀ, ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, କଷ୍ଟ ତାଙ୍କର କିଏ ନେଲେ ନାହିଁ, ସେ ନିଜେ ଭୋଗିବାକୁ ପଡ଼ିଲା। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କଲେ, କିଏ ସବୁ କର୍ମ ଆଜ୍ଞା। ଭାଗ୍ୟବାଦୀକୁ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେତୋଟି ଯାକ ଗୀତାର ଅଛି ଯୋଗ କର୍ମ, କିଛି ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, କ'ଣ ରୋଷେଇ ଘରେ ରଖିଲେ ତାର ସବୁ ତରକାରୀ ହେଇଯିବ? କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get, unless do, how can you get it? Saraswati ମନ୍ତ୍ର ପଢ଼ିବେ, ସରସ୍ୱତୀଙ୍କ ମନ୍ତ୍ରକୁ ଫଟୋରେ ପକେଟରେ ରଖିବେ, ପରୀକ୍ଷାକୁ ଯିବେ, ଲେଖିବ କି ଆପଣ? ଆଉ କ'ଣ ସରସ୍ୱତୀ ମା ଲେଖିଦେବେ ଆଜ୍ଞା? ତେଣୁକରି ମୋର କହିବାର, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କରିବା ସତ୍ତ୍ୱେ, 21 ବର୍ଷ ନିରନ୍ତର ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ଗଣମାଧ୍ୟମରେ କହିଲା ପରେ ମଧ୍ୟ ମୁଁ ଗୋଟିଏ କଥାରେ ଉପନୀତ, କର୍ମ। Pray God, help God, GOD. G stands for go, O stands for on, D stands for duty. Go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ତେଣୁ ଏହିପରି ଆପଣ ଶବ ନେବେ, ଶ୍ମଶାନରେ ରଖିବେ, କ'ଣ ତାର ସେ ଦାହ ହେଇଯିବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଠିକ୍ ସେପରି ଆମେ ଆପଣଙ୍କୁ ସଚେତନ କରୁଛୁ, ଆପଣ ପରିପକ୍ୱ ଜ୍ଞାନ, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, କିନ୍ତୁ ଆପଣ କହୁଛନ୍ତି ଭାଗ୍ୟଫଳ ପ୍ରମୋଦ ପାତ୍ର କହିଦେଲେ ଆଉ ମୋର ରାଶି ଭଲ ନାଇଁ ଆଜ୍ଞା, କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଏଇ ପରିପ୍ରେକ୍ଷୀରେ ସମୟ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ, ନହେଲେ ମୁଁ ଆପଣଙ୍କୁ ଆହୁରି ବୁଝେଇଥାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଆମେ ସମସ୍ତେ ସଂକଳ୍ପ ନେବା ଆଜ୍ଞା। ମୁଁ ପଚାରୁଛି ଯେ ସମୟ ଗୋଟେ ଜିନିଷ, ଗାଇନିକ୍ ଡାକ୍ତର ଡାକ୍ତରାଣୀ, ପ୍ରସୂତି ବିଭାଗର ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ଯାକ ପ୍ରସୂତି ବିଭାଗର ଚିକିତ୍ସକ, ପେଡିଆଟ୍ରିକ୍ ଶିଶୁ ବିଶେଷଜ୍ଞ ସ୍ୱାମୀ ସ୍ତ୍ରୀ ଉଭୟ, ପ୍ରସୂତି ଜ୍ଞାନରେ ଯୋଗ୍ୟତା ହାସଲ କରିଥିବା ଗାଇନିକ୍ ଡକ୍ଟର ଡାକ୍ତରାଣୀ ଆଜି କ'ଣ ବାହାହେଲେ କାଲି ଛୁଆ ହେଇଯିବ? ପେଡିଆଟ୍ରିକ୍ ଡାକ୍ତରଙ୍କର ଛୁଆ ଆଜି ଜନ୍ମ ହେଲେ କ'ଣ କାଲି ମା ବୋଲି ଡାକିବ? ସମୟର ଆବଶ୍ୟକତା, ସମୟର ପରିପକ୍ୱତା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, due to attitude and mood. So change your attitude, change your mood. ସମୟର ପରିପକ୍ୱତା ଦରକାର ଆଜ୍ଞା। Time is also having three children. Who are they? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ ଆଜ୍ଞା। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଜ୍ୟୋତିଷ ହୁଅନ୍ତୁ, ଭଗବାନ ହୁଅନ୍ତୁ ବା କୌଣସି ଯୋଦ୍ଧା ହୁଅନ୍ତୁ, ସାରା ଜୀବନ ସୁଖ ନାହିଁ, ସାରା ଜୀବନ ଦୁଃଖ ନାହିଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏହି ପରିପ୍ରେକ୍ଷୀରେ କହିବି, ସୃଷ୍ଟିକର୍ତ୍ତା ସୃଷ୍ଟି ଯେତେବେଳେ ତିଆରି କଲେ, ଆପଣମାନଙ୍କର ସନ୍ଦେହକୁ ମୋଚନ କରିବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ଏଣୁ ଦୁଃଖ ସୁଖକୁ ଭୋଗ କରିବା ପାଇଁ ସଂସାରକୁ ପଡ଼େ, ତାକୁ ସଚେତନ କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା ମେଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଯୋଜନା ପ୍ରସ୍ତୁତ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତ୍ତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବେ, ଆଶା ବାସ୍ତବତାରେ ପରିଣତ ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୂର୍ଣ୍ଣ। ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିଲେ ମଧ୍ୟ ଏକାଧିକ ଉପାୟରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ଖାଲି ଆପଣଙ୍କର ନା ଆଜ୍ଞା, ଓଡ଼ିଶାର, ଭାରତର 8/4। ଏଣୁ ଉଦ୍ୟମ କରିବେ, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଚିନ୍ତାଧାରାକୁ ଦୋହଲେଇଯିବ। ଆପଣ ଦେଖୁଛନ୍ତି ଭାରତବର୍ଷ ପାଇଁ ଉତ୍ତରଦାୟୀ ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟ ପାଖରେ, କାର୍ଯ୍ୟକଳାପ ପାଇଁ ଷଷ୍ଠୀକରଣ। ତେଣୁ ଆପଣ ଯେତେ ପ୍ରକାର କାର୍ଯ୍ୟ କଲେ ମଧ୍ୟ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଲୋକ ଥିବେ ଫଲ୍ଟ ଫାଇଣ୍ଡିଂ କ୍ୟାରେକ୍ଟର, ଭୁଲ ବାଛିବା ପାଇଁ। ଏରର is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, କିନ୍ତୁ ମୁଁ କହିବି ଯଦି ଭୁଲ କରିବେନି ଆପଣ ମନୁଷ୍ୟ ପଦବାଚ୍ୟ ହେବେ ନାହିଁ, ଭଗବାନ ମଧ୍ୟ କ୍ଷମା ଦେବେ, କିନ୍ତୁ ସର୍ତ୍ତ the mistake shall not be repeated again, ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ପାଇବେ। ସିଂହ ରାଶି ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ପରୀକ୍ଷାରେ କୃତକାର୍ଯ୍ୟ ହେବେ, ଯୋଗ୍ୟତା ପ୍ରକାରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6, 13/6, 14/6, ଶାରୀରିକ ଅସୁସ୍ଥତା ଅନୁଭବ କରିବେ।
ଭୟଭୀତ ହୋଇପଡ଼ିବେ। ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କ ଷଡ଼ଯନ୍ତ୍ରର ଶିକାର ହେବେ। ଫଳରେ ପଦୋନ୍ନତିର ରାସ୍ତା ସୁଗମ ବଦଳରେ ଅଟକି ଯିବ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତୁଳା ରାଶି ନାଁରୁ ବୁଝିଗଲେ, ତୁଳନାତ୍ମକ ଚିନ୍ତାଧାରା, ଲାଇବିଲିଟି ଏସେଟକୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ସ୍ଥିରତା ଉପଲବ୍ଧି ହେବ। ଏପରିକି କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସିତ ପୁରସ୍କୃତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ଜାଗ୍ରତ ରହିବେ। ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ନହେଲେ ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ଔଦ୍ଧତ୍ୟ ଅହଙ୍କାରର ସ୍ଥାନ ନାହିଁ। ଜଗନ୍ନାଥଙ୍କୁ ଦେଖନ୍ତୁ, ମସ୍ତକରେ ରଖିଛନ୍ତି ଦୁବ। ତେଣୁ ଆପଣଙ୍କର ଅହଙ୍କାର, କୌଣସି ପ୍ରକାର ଷଡ଼ଯନ୍ତ୍ର, ଚକ୍ରାନ୍ତ ଆପଣଙ୍କୁ ବିବ୍ରତ କରିଦେବ। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଧନୁରାଶି, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। କୌଣସି ପ୍ରକାର ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ଜନିତ ରୋଗ କିମ୍ବା ବିଷାକ୍ତ ଖାଦ୍ୟଜନିତ ରୋଗରେ ଜରୁରୀକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ। ଯଦି ବିଧିବଦ୍ଧ ଭାବରେ କରିବେ, 3 ସପ୍ତାହ ମଧ୍ୟରେ ଆରୋଗ୍ୟତା ଲାଭ କରିବା ସୁନିଶ୍ଚିତ। ମକର, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥର ଝଡ଼ ବହିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଫଳରେ ସାଙ୍ଗଠନିକ ଦକ୍ଷତାକୁ ଦେଖି କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ନିଯୁକ୍ତି ମିଳିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା, ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଶେଷ ରାଶି ଆଜ୍ଞା ମୀନ ରାଶି। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ବହୁଦିନର ଆଶା ଆକାଂକ୍ଷା, ମନପସନ୍ଦର ବାସଗୃହ, ନିଜ ରକ୍ତ ସମ୍ପର୍କୀୟ ଜଣାଶୁଣା ବ୍ୟକ୍ତିଙ୍କର ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ କ୍ରୟ କରିବା ପାଇଁ ଏଗ୍ରିମେଣ୍ଟ ସାଇନ୍ କରିବେ। ଏପରିକି ସେଲ୍ did, ବିକ୍ରୟ ପତ୍ର କରିବେ। ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ରହି ଚନ୍ଦ୍ରଶୁଦ୍ଧି ଥିବା ଦିନ ଗୃହ ପ୍ରବେଶର ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ସେତିକିରେ ଅନ୍ତ ନୁହଁ, ଅତ୍ୟନ୍ତ ଶୁଭ ସମୟ ଚାଲିଛି ମୀନ ରାଶିର। ଏପରିକି ବହୁ ଦିନର ଆଶା ଆକାଂକ୍ଷା, ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।